ନମସ୍କାର, ମୁଁ ଶ୍ୱେତା। ମୁଁ ଆପଣଙ୍କୁ ଓଡ଼ିଶା ଡିସେସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆଇଛି। ପ୍ରାୟତଃ ଆପଣ ସମସ୍ତେ ଜାଣିଥିବେ। ସୋ ଫ୍ରେଣ୍ଡ, ଆଜି ଆମେ ଚିଲିକୋବି ବନେଇବା, ସେଇଟା ବି ବହୁତ ସହଜ ଉପାୟରେ ବନେଇବା। ତ ଡେରି ନ କରିକି ଚାଲନ୍ତୁ ଆଜି ରେସିପି ଦେଖିନେବା। ଚିଲିକୋବି ପାଇଁକି ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର କୋବିକୁ ଭଲ ଭାବରେ ଧୋଇକି ଏଇଭଳିଆ ଛୋଟ ଛୋଟ ପିସ୍ରେ କାଟି ନେଇଛି। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଛୋଟ ଛୋଟ ପିସ୍ରେ ଏମିତି କାଟି ନେଇଛି। ମୁଁ ଏଇଠି ଗୋଟେ ବଡ଼ ପିଆଜକୁ ଏଇଭଳିଆ ବଡ଼ ବଡ଼ ଆକାରରେ ମୁଁ କାଟି ନେଇଛି। 2ଟା କଞ୍ଚା ଲଙ୍କାକୁ ଏଇଭଳିଆ ଛୋଟ ଛୋଟ ପିସ୍ରେ କାଟି ନେଇଛି। 1 ଇଞ୍ଚର ଅଦାକୁ ଏମିତି ଚପ୍ କରିନେଇଛି। 2ରୁ 3 କିଲୋ ରସୁଣ ଏଇଭଳିଆ ମୁଁ ଚପ୍ କରିନେଇଛି। ଏଇଠି ଅଦା ରସୁଣ ଛେଚା ମୁଁ ନେଇଛି। ଆପଣ ଚାହିଁଲେ ୟା ଜାଗାରେ ଅଦା ରସୁଣ ପେଷ୍ଟ ବି ୟୁଜ୍ କରିପାରିବେ। ଏଇଠି ମୁଁ କିଛି ଲୁଣ ନେଇଛି। ଆଉ କିଛି ଏଇଠି ମୁଁ ରେଡ୍ ଚିଲି ପାଉଡ଼ର ନେଇଛି। ଏଇଠି ମୁଁ ହାଫ୍ ଟି ସ୍ପୁନ୍ ରେଡ୍ ଚିଲି ସସ୍ ନେଇଛି। ଆପଣ ଚାହିଁଲେ ଏଇଠି ଚିଲି ସସ୍ ବି ୟୁଜ୍ କରିପାରିବେ। ହାଫ୍ ଟି ସ୍ପୁନ୍ ଏଇଠି ମୁଁ ସୋୟା ସସ୍ ନେଇଛି। ହାଫ୍ ଟି ସ୍ପୁନ୍ ଏଇଠି ମୁଁ ଟମାଟୋ ସସ୍ ନେଇଛି। କୋବି ଛାଣିବା ପାଇଁ ଏଇଠି ମୁଁ କିଛି ତେଲ ନେଇଛି। ହାଫ୍ କପ୍ ମୁଁ ଏଇଠି କର୍ଣ୍ଣଫ୍ଲୋର୍ ନେଇଛି। ଧନିଆ ପତ୍ରକୁ ଏଇଭଳିଆ ମୁଁ ଚପ୍ କରି ନେଇଛି। ଏଇଠି ମୁଁ ଗୋଟେ ବାଉଲ୍ ନେଇଗଲି। 3 ସ୍ପୁନ୍ ଏଇଠି ମୁଁ କର୍ଣ୍ଣଫ୍ଲୋର୍ ପକାଇ ନେଉଛି। ସ୍ୱାଦ ଅନୁସାରେ ଏଇଠି ମୁଁ ଲୁଣ ପକାଇ ନେଉଛି। ହାଫ୍ ଟି ସ୍ପୁନ୍ ଏଇଠି ମୁଁ ରେଡ଼୍ ଚିଲି ପାଉଡ଼ର ପକାଇ ନେଉଛି। ଅଦା ରସୁଣ ଛେଚାକୁ ହାଫ୍ ଟି ସ୍ପୁନ୍ ପକାଇ ନେଉଛି। ସେସବୁକୁ ଭଲ ଭାବରେ ମିଶାଇ ଦେବା। ଆବଶ୍ୟକ ଅନୁଯାୟୀ ଏଇଠି ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଗୋଟେ ଭଲ ବ୍ୟାଟର ବନେଇ ନେବା। ଦେଖନ୍ତୁ, ବ୍ୟାଟରଟା ଆମର ଏବେ ରେଡ଼ି ହେଇଗଲାଣି। ଏବେ କୋବିକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଇଠି ଗ୍ୟାସ୍ ଚାଲନ୍ତୁ ଅନ୍ କରିବା। ମୁଁ ଏଠି ଗ୍ୟାସ୍ ଅନ୍ କରିନେଇଛି। ଗୋଟେ ପ୍ୟାନ୍ ନେଇଛି। କୋବି ଛାଣିବା ପାଇଁ ଆମକୁ ଯେତିକି ତେଲ ଦରକାର ସେତିକି ଆବଶ୍ୟକ ଅନୁଯାୟୀ ତେଲ ନେଇଯାଇଛି। ତେଲ ଆମର ଏବେ ଗରମ ହେଇଗଲାଣି। ଏବେ କୋବିକୁ ପକାଇକି ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଛାଣି ନେବେ। ଆପଣ ଚାହିଁଲେ କୋବିଟାକୁ ବି ସିଝେଇକି ଛାଣିପାରିବେ। ଯେହେତୁ ମୁଁ ସିଝେଇନି, ମୁଁ ଏଠି ଡାଇରେକ୍ଟ ଏମିତି କଞ୍ଚା ହିଁ ଛାଣି ନେଉଛି। ଆଉ କୁହନ୍ତୁନି, ମୋ କୋବି ବହୁତ ହିଁ ସିଝିଛି, ଭଲ ଭାବରେ ସିଝିଯାଇଛି। କୋବିଟା ଆମର ଏବେ ହେଇଗଲାଣି। ୟାକୁ ଏବେ ଛାଣି ନେବା। ଏବେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଇଠି 1 ଟି ସ୍ପୁନ୍ ତେଲ ପକାଇ ନେଉଛି। ତେଲ ଆମର ଏବେ ଗରମ ହେଇଗଲାଣି। ଏବେ ସେଥିରେ ଅଦା ଆଉ ରସୁଣକୁ ଦେଇକି ଟିକେ ଫ୍ରାଏ ହେବାକୁ ଦେବା, ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ଏଥିରେ କଞ୍ଚା ଲଙ୍କା ପକାଇ ନେଉଛି। ସେସବୁକୁ ଭଲ ଭାବରେ ଟିକେ ଭାଜି ନେଉଛି ବା ଫ୍ରାଏ କରିନେଉଛି। ଏଠି ଏବେ ପିଆଜକୁ ପକାଇକି ଭଲ ଭାବରେ ଫ୍ରାଏ କରିନେବା। ଆପଣ ଚାହିଁଲେ ଏକା ସାଙ୍ଗରେ କ୍ୟାପ୍ସିକମ୍ ପିଆଜକୁ ବି ପକାଇ ପାରିବେ, ଯେହେତୁ ମୁଁ ପରେ ୟୁଜ୍ କରୁଛି। ଏବେ କ୍ୟାପ୍ସିକମ୍ ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏବେ ଫ୍ରାଏ ହେଇଗଲାଣି। ଭଲ ଭାବରେ ଆମର ଏବେ ଫ୍ରାଏ ହେଇଗଲାଣି। ଏବେ ସବୁ ସସ୍କୁ ଦେଇଦେବା। ମୁଁ ଏଇଠି ପ୍ରଥମେ ଚିଲି ସସ୍କୁ ଦେଇଦେଉଛି, ତାପରେ ଟମାଟୋ ସସ୍କୁ ଦେଇଦେଉଛି। ଏବେ ସୋୟା ସସ୍କୁ ଦେଇକି ସେସବୁକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏଇଭଳିଆ ଭଲ ଭାବରେ ମିଶାଇ ନେବେ। ଏସବୁ ଭଲ ଭାବରେ ମିଶିଗଲାଣି। ଏବେ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ପକାଇ ନେଉଛି। ଆଉ ଲୁଣ ପକାଇଲା ବେଳେ ଆପଣ ଦେଖିକି ପକାଇବେ, ଯେହେତୁ ସସ୍ରେ ଆଗରୁ ଲୁଣ ଥାଏ। ଏଇଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ପାଣିରେ ଘୋଳେଇକି ରଖିଥିଲି, ଭଲ ଭାବରେ ଗୋଳେଇକି ରଖିଥିଲି, ସେଇ ବ୍ୟାଟରକୁ ଦେଇଦେବା। ଏବେ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଟା ଅପସନାଲ୍ ଅଛି। ଏଇଠି ଆମର ମସଲା ଏବେ ରେଡ଼ି ହେଇଗଲାଣି। ଏବେ ଯେଉଁ କୋବିକି ଛାଣି ରଖିଥିଲେ ସେ କୋବିକୁ ପକାଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବେ। ଆଉ ଏଇ ପ୍ରୋସେସଟା ବହୁତ ଜଲ୍ଦି ଜଲ୍ଦି କରିବେ, ନଚେତ୍ ଯେଉଁ କୋବିର କ୍ରଞ୍ଚିନେସଟା ଥାଏ ସେ କ୍ରଞ୍ଚିନେସଟା ସଫ୍ଟ ହେଇଯିବ। ତ ଏବେ ଆମର ଚିଲି କୋବି ହେଇଗଲାଣି। ଏବେ ଧନିଆ ପତ୍ରକୁ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଚିଲି କୋବି ଏବେ ରେଡ଼ି। ମୁଁ ଆପଣଙ୍କୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ତ ଦେଖନ୍ତୁ, ଆମ ଚିଲି କୋବିଟା କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହିଁ ବଢ଼ିଆ ହେଇଛି। ସୋ ଫ୍ରେଣ୍ଡ, ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ତ ପୁଣି ଦେଖା ହେବା ଆଉ କିଛି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।